କିଏ ସେ କହିଲା ଯେ ପୁଅମାନେ କାନ୍ଦନ୍ତିନି ବୋଲି? ହଁ, ସବୁ ପୁଅ ହୁଏତ ତାଙ୍କ ଲୁହକୁ କାହା ଆଗରେ ପ୍ରକାଶ କରିପାରନ୍ତିନି, କିନ୍ତୁ ସବୁ ନାରୀମାନଙ୍କ ପରି ତାଙ୍କୁ ମଧ୍ୟ ସମାନ କଷ୍ଟ ହୁଏ। ଯଦି ସେ ପୁଅ ଗୋଟେ ପିଲାକୁ ତା ଜୀବନଠୁ ଅଧିକା ଭଲ ପାଉଛି, ତା କଥା ଭାବିଦେଲେ ବି ତା ଆଖିରେ ଲୁହ ପଳେଇ ଆସିବ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ହଜବେଣ୍ଡ ଡିଫେନ୍ସରେ ଅଛନ୍ତି, ଆଉ ଡିଫେନ୍ସ ବାଲାଙ୍କର ହୃଦୟ ଟିକେ କଠୋର ଥାଏ କାଳେ। ଏକଥା ମୁଁ ଶୁଣିଛି, ବିଶ୍ୱାସ କରେନି। ଯେମିତିକି ଆପଣମାନେ ଦେଖୁଥିବେ, ହଜବେଣ୍ଡ ଗୋଟେ ବେବି କ୍ୟାରି ବ୍ୟାଗ ମଗେଇଛନ୍ତି, ଯୋଉ ଦ୍ୱାରା ମତେ କାମ କରିବା କିଛି ହଇରାଣ ହବନି, ତାକୁ ଏମିତି ଧରିକି ବି ସବୁ କାମ କରିପାରିବି। ଆଉ ଜାଣିଛନ୍ତି ନା, ମୋ ଝିଅ ପୁରା କମ୍ଫର୍ଟେବଲ ରହୁଛି ଏଥିରେ, ଟିକେ ବି କାନ୍ଦୁନି। ଦେଖନ୍ତୁ, ମୁଁ କଣ ପାଇଁ କହୁଥିଲି ପୁଅମାନେ କାନ୍ଦନ୍ତି ବୋଲି। କ୍ରିଶୁର ପାପା କ୍ରିଶୁକୁ ଧରି ଆଜି କହିକି କାନ୍ଦୁଛନ୍ତି, ମୋ ଝିଅ ଦିନେ ବଡ ହେଇଯିବ, ଶାଶୁ ଘରକୁ ପଳେଇବ, ମୁଁ ତା ବିନା କେମିତି ରହିବି ଯେ ମୁଁ ତାକୁ ବାହା କରିବିନି କି ତାକୁ ଶାଶୁ ଘରକୁ ବି ପଠେଇବି, ସେ ମୋ ପାଖରେ ସବୁଦିନ ରହିବ। ଏକଥା ମୁଁ ନୁହେଁ, ଆପଣମାନେ ଶୁଣିଥିଲେ ବି ହସିଥାନ୍ତେ। 6 ମାସର ଛୁଆକୁ ଧରି କିଏ କାନ୍ଦେ ଯେ? ମୋ ସ୍ୱାମୀକୁ ଯଦି କିଏ କହିଦେବ ତମ ଝିଅ ତମ ଭଳିଆ ଆଖି ଆଣିଛି, ତା ନାକ ଆଣିଛି, କଲରଟା ତା ମାମା ଭଳିଆ ଆଣିଛି, ମୋ ସ୍ୱାମୀ ସେଦିନ ଖାଇବା ଭୁଲିଯିବେ। ସବୁବେଳେ ମତେ କହିବେ, ଦେଖିବୁ ମୋ ଝିଅ ମୋ ଭଳିଆ ହବ। ସତରେ ଏଇ ଛୋଟ ଛୋଟ ଜିନିଷ ମାନଙ୍କର ସବୁ ଖୁସି ଲୁଚି ରହିଥାଏ।